ଭାଙ୍ଗିଗଲା ପାକିସ୍ତାନର ମୁହଁ ଫୁଟାଣି। ଭାରତ ଓ ଆଇସିସି ଆଗରେ ପାକିସ୍ତାନ ନୁଆଇଲା ମୁଣ୍ଡ। ବିଶ୍ୱକପ୍ ବର୍ଜନ ନିଶା ଉତୁରିଗଲା, ବିଶ୍ୱକପ୍ ଖେଳିବାକୁ ହେଲା ବାଧ୍ୟ। ହଁ ଆଜ୍ଞା, ମିଳିଥିବା ଖବର ଅନୁସାରେ 2026 ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ କଲମ୍ବୋ ପାଇଁ ଏକ ବିମାନ କରିଛି ବୁକ୍। ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ବର୍ଜନ କରିବାକୁ ଧମକ ଦେଇଥିଲା ପାକିସ୍ତାନ। ବାଂଲାଦେଶ ସମର୍ଥନରେ ବାହାରି ବଡ଼ ବଡ଼ କଥା କହିଥିଲା ପାକିସ୍ତାନ। କିନ୍ତୁ ଏବେ you turn ମାରିଛି ପାକିସ୍ତାନ ଟିମ୍। ଏସିଆ ସ୍ପୋର୍ଟର ଏକ ରିପୋର୍ଟ ଅନୁଯାୟୀ ସଲମାନ ଅଲି ଆଗାଙ୍କ ନେତୃତ୍ୱରେ ଦଳ ଅଷ୍ଟ୍ରେଲିଆ ଦଳ ସହିତ କଲମ୍ବୋ ଯାତ୍ରା କରିବ। ବାଂଲାଦେଶ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ମହସିନ ନକଭି ଟି20 ବିଶ୍ୱକପ୍ ବର୍ଜନ କରିବାକୁ ଧମକ ଦେଇଥିଲେ। ସୁରକ୍ଷା ଚିନ୍ତାକୁ ପ୍ରସଙ୍ଗ କରି ବାଂଲାଦେଶ ନିଜ ମ୍ୟାଚ୍ର ସ୍ଥାନ ପରିବର୍ତ୍ତନ କରି ଭାରତରୁ କଲମ୍ବୋ କରିବାକୁ ଦାବି କରିଥିଲା। କିନ୍ତୁ ଆଇସିସି ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଇସିସି ପ୍ରସଙ୍ଗରେ ଏକ ଭୋଟ କରିଥିଲା। ସଦସ୍ୟ ଦେଶ ଭୋଟିଂରେ 14-2 ନିଷ୍ପତ୍ତି ପରେ ବାଂଲାଦେଶକୁ ଭାରତ ଯାତ୍ରା କରିବାକୁ ଏକ ଅଲ୍ଟିମେଟମ୍ ଜାରି କରାଯାଇଥିଲା। କିନ୍ତୁ ବାଂଲାଦେଶ ଜିଦ୍ ଧରିବାରୁ ଆଇସିସି ବାଂଲାଦେଶ ବଦଳରେ ସ୍କଟଲାଣ୍ଡକୁ ବିଶ୍ୱକପ୍ରେ ସାମିଲ କରିଥିଲା। ନକଭି କହିଥିଲେ ଯେ ସେ ପାକିସ୍ତାନ ସରକାରଙ୍କ ସହିତ ପରାମର୍ଶ କରିବେ ଏବଂ ତାପରେ ନିଷ୍ପତ୍ତି ନେବେ। ପରେ ନକଭି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଭେଟିଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ବାଂଲାଦେଶକୁ ସମର୍ଥନ କରିବା ନେଇ ପିସିବିର ମତକୁ ସମର୍ଥନ କରିଥିଲେ। କିନ୍ତୁ ଆର୍ଥିକ କ୍ଷତିକୁ ଦୃଷ୍ଟିରେ ରଖି ପାକିସ୍ତାନ ଟୁର୍ଣ୍ଣାମେଣ୍ଟକୁ ବର୍ଜନ କରୁ ବୋଲି ଶାହବାଜ ଚାହୁଁନାହାନ୍ତି। ଏହା ବ୍ୟତୀତ ନକଭି ରାଷ୍ଟ୍ରପତି ଆସିଫ ଜରଦାରୀ, ପୂର୍ବତନ ପିସିବି ଅଧ୍ୟକ୍ଷ ନଜାମ ସେଠୀ ଏବଂ ରମିଜ ରାଜାଙ୍କ ପରାମର୍ଶ ଲୋଡ଼ିଥିଲେ। ସେମାନେ ସମସ୍ତେ ଚାହୁଁଛନ୍ତି ଯେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁ। ଭାରତ ବିପକ୍ଷରେ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ବର୍ଜନ ନ କରିବାକୁ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଇଛି।